ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଦିନରେ ନିଜ ଫୋନ୍ରୁ କେତୋଟି ମେସେଜ ପଠାଇଥାନ୍ତି, କେତୋଟି ମେସେଜ ଆପଣ ରିସିଭ୍ କରିଥାନ୍ତି, ଆପଣ ଗୋଟିଏ ଦିନରେ କେତୋଟି ଇମେଲ୍ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରୁ ପଠାନ୍ତି ଆଉ କେତୋଟି ଇମେଲ୍ ଆପଣଙ୍କ ଫୋନ୍ କିମ୍ବା ଲ୍ୟାପଟପ୍କୁ ଆସିଥାଏ, ଏହାର କେବେ ହିସାବ ଆପଣ କରିଛନ୍ତି କି? ଏ ପ୍ରଶ୍ନ ପଚାରିବା ପଛରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଆପଣ ଆପଣଙ୍କ ଫୋନ୍ରେ କରୁଥିବା ସମସ୍ତ ମେସେଜ ଆଉ ଇମେଲ୍ ଦେଶରେ ଡିଜିଟାଲ ପଲ୍ୟୁସନ୍ ବା ଡିଜିଟାଲ ପ୍ରଦୂଷଣ କରୁଛି। ଆପଣଙ୍କ ମନରେ ହଠାତ୍ ପ୍ରଶ୍ନ ଆସୁଥିବ, ଏ ଡିଜିଟାଲ ପଲ୍ୟୁସନ୍ କ'ଣ? ଡିଜିଟାଲ ପଲ୍ୟୁସନ୍ ବା ପ୍ରଦୂଷଣ ହେଉଛି ଆପଣଙ୍କ ଫୋନ୍, ଲ୍ୟାପଟପ୍, ଟ୍ୟାବ୍ ବା ଟ୍ୟାବ୍ରେ ଇଣ୍ଟରନେଟ୍ ବ୍ୟବହାର କରି ଯେଉଁ ବର୍ଜ୍ୟବସ୍ତୁ ବାହାର କରାଯାଏ, ତାକୁ ଡିଜିଟାଲ ପ୍ରଦୂଷଣ ବୋଲି କୁହାଯାଇଥାଏ। ଆପଣ ଇଣ୍ଟରନେଟ୍ ବ୍ୟବହାର କରି ଯେଉଁ ଚାଟ୍ କରନ୍ତି, ଇମେଲ୍ କରନ୍ତି, ମେସେଜ କରନ୍ତି, ଫେସବୁକ୍ ବ୍ୟବହାର କରନ୍ତି, ଫଟୋ କିମ୍ବା ପୋଷ୍ଟକୁ ଲାଇକ୍ ବା ସେୟାର କରନ୍ତି, ଇନଷ୍ଟାଗ୍ରାମରେ ଆପଣ ନିଜର ମତ ରଖନ୍ତି, ଫଟୋ ସେୟାର କରନ୍ତି, ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ ଏବଂ ଏହାଦ୍ୱାରା ଯେଉଁ ଡିଜିଟାଲ ପଲ୍ୟୁସନ୍ ବା ପ୍ରଦୂଷଣ ହୋଇଥାଏ, ତାର କି ପ୍ରକାର ପ୍ରଭାବ ସୃଷ୍ଟି ହୁଏ? ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, ଏହା କେମିତି ସମ୍ଭବ? ତେବେ ଗବେଷଣା କହୁଛି, ମୋବାଇଲରୁ ପଠାଯାଇଥିବା ଗୋଟିଏ ଇମେଲ୍ ଦ୍ୱାରା 4 ଗ୍ରାମର ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଯେକୌଣସି ସାଇଟ୍ରେ ଆପଣ କରୁଥିବା ଗୋଟିଏ ସର୍ଚ୍ଚରୁ 7 ଗ୍ରାମର ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ପ୍ରତିଦିନ ପ୍ରାୟ 850 କୋଟି ସର୍ଚ୍ଚ ଗୁଗୁଲରେ ହୋଇଥାଏ। ଆପଣଙ୍କ ଫୋନ୍ରୁ ଗୋଟିଏ ମେସେଜ ଡେଲିଭର ହେଲେ ସେଥିରୁ 0.14 1, 0.14 ଗ୍ରାମ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଯଦି ମେସେଜରେ ଆପଣ ଫଟୋ କିମ୍ବା ଭିଡ଼ିଓ ପଠାନ୍ତି, ତେବେ ଏହି ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇଥାଏ। ପ୍ରତି ଟ୍ୱିଟ୍ରୁ 0.2 ଗ୍ରାମ ଅଙ୍ଗାରକାମ୍ଳ ବାହାରିଥାଏ। ପ୍ରତି ହ୍ୱାଟ୍ସଅପ୍ ମେସେଜରୁ 4 ଗ୍ରାମର ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେବେ ଏହି ଅଙ୍ଗାରକାମ୍ଳ କେଉଁଠାରୁ ଆସିଥାଏ? ଏହା ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଉଥିବା ରାଉଟରରୁ ବାହାରିଥାଏ। ଏଥିରେ ବ୍ୟବହାର କରାଯାଉଥିବା ଏନର୍ଜି ଏଇଭଳି ଅଙ୍ଗାରକାମ୍ଳ ତିଆରି କରିଥାଏ, ଯାହାକି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଖାଲି ସମୟରେ ଆପଣ ଯେଉଁ ମେସେଜ କରୁଛନ୍ତି, ଛୁଟି ଦିନରେ ଆପଣ କେତେ ପରିମାଣର ମେସେଜ କରୁଛନ୍ତି ଆଉ ଏ ମେସେଜ ପୃଥିବୀର ପ୍ରଦୂଷଣକୁ କେତେ ପରିମାଣରେ ବଢ଼ାଇ ଦେଉଛି। ଇଣ୍ଟରନେଟ୍ ପାଇଁ ସର୍ଭରର ଆବଶ୍ୟକତା ରହିଥାଏ, ସର୍ଭର ପାଇଁ ଡାଟା ସେଣ୍ଟରର ଆବଶ୍ୟକତା ରହିଥାଏ। ଏହି ଡାଟା ସେଣ୍ଟର ଗୁଡ଼ିକରେ ଶକ୍ତିଶାଳୀ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ, ଯେଉଁଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ପ୍ରଦୂଷଣର ମାତ୍ରାକୁ ବଢ଼ାଇ ଦେଇଥାଏ। ଆମେ ବ୍ୟବହାର କରୁଥିବା ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ପ୍ରତି ସେକେଣ୍ଡରେ ପୃଥିବୀକୁ ପ୍ରଦୂଷିତ କରୁଛି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ତିଆରି ମଧ୍ୟ ପ୍ରଦୂଷଣ ସୃଷ୍ଟି କରୁଛି। ତଥ୍ୟ କହୁଛି, 2015 ମସିହାରେ ସାରା ବିଶ୍ୱରେ 71 କୋଟି ଶକ୍ତିଶାଳୀ କମ୍ପ୍ୟୁଟର ତିଆରି ହୋଇଥିଲା, ଯାହାକି 10,50,000 ଟନ୍ ବର୍ଜ୍ୟବସ୍ତୁ ନିର୍ଗତ କରିଥିଲା। 10,50,000 ଟନ୍ ବର୍ଜ୍ୟବସ୍ତୁ ଅର୍ଥାତ୍ 166ଟି ଆଇଫିଲ୍ ଟାୱାର ସହ ସମାନ। ଆପଣ ଭଲ କରି ଚିନ୍ତା କରନ୍ତୁ, ଆମର ଡିଜିଟାଲ ବ୍ୟବହାର ପୃଥିବୀକୁ କେତେ ମାତ୍ରାରେ ପ୍ରଦୂଷିତ କରୁଛି।